ପ୍ରୀତି, ପ୍ରୀତି।
ଆଜ୍ଞା।
କିସ କରୁଥିଲ?
ଏ ରୋଷେଇ କରୁଥିଲି।
ତମ ପାଇଁ ଗୋଟେ ଜିନିଷ ଆଣିଛି ପୁରା ଘର ପାଇଁ, ଦେଖନି କ'ଣ ଏଟା?
ଏ ଦେଶୀ ଅଣ୍ଡା।
ହୁଁ।
ଏ କିଏ ଦେଲା?
ଆଜି ଜଣେ ଭାଇ ମୋତେ ଫୋନ୍ କଲେ, ପ୍ରକାଶ ଭାଇ, ହେଲା, କହିଲେ ଦେଶୀ ଅଣ୍ଡା ଦରକାର ନା? ମୁଁ ଯେମିତି କହିଲି, ସେ ଦେଶୀ ଅଣ୍ଡା ମଗେଇଲେ। ମାନେ ବହୁତ ଦିନ ପରେ ଜାଣିଛ ନା, ଦେଶୀ ଅଣ୍ଡା ବହୁତ ଦିନ ପରେ ମିଳିଛି। ଦେଶୀ କୁକୁଡ଼ା ମିଳିଯିବା ସମ୍ଭବ, ଅଣ୍ଡା ମିଳିବା ବହୁତ କଷ୍ଟ ହେଲା। ଆଉ ବୋଉର ବହୁତ ପସନ୍ଦ। ତ ଗୋଟେ କାମ କର, ଏଥିରୁ ଦୁଇଟା ମାତ୍ର ଆମର ହେଉଛି ଭାଇ ଭଉଣୀଙ୍କର ଦୁଇ ଜଣ କର ଆଜି ଆମଲେଟ୍ ହେଲା। ଆଉ ଯେତିକି ଅଣ୍ଡା ରଖିଦିଅ, ବୋଉ ହେରିକା ଆସିଲେ ଖାଇବେ। ସିଝା ଅଣ୍ଡା ଖାଇବ, ଏଟା ରୋଷେଇ କରିକି ଦେବନି ହେଲା। ଦେଶୀ ଅଣ୍ଡା ତମେ ମାନେ ସେଠି ତମ ପାରାଦ୍ୱୀପରେ ପାଅ ନା?
ନା।
ପାଅନି? ଏଇଠି ଥରେ ଖାଇଥିଲ ନା ଖାଇନ ଟୋଟାଲ?
ନା, ଖାଇନି।
ବହୁତ ଦିନ ମିଳିଛି ମୋତେ, ଏଟା କହିଲେ ମୁଁ ଖୁସି ହେଇଗଲି। କିନ୍ତୁ ଅଣ୍ଡାଟା ଦେଖୁନ କେତେ ଛୋଟ ଛୋଟ ଅଣ୍ଡା।
ହଉ।
ପୁରା ଲାଲ ଲାଲ ଛୋଟ ଛୋଟ। ଦୁଇଟା ରଖିଦିଅ, ଆଉ ସବୁ ଫ୍ରିଜରେ ରଖିଦିଅ। ଏଇଠି ରଖିଦିଅ। ମୋ ବାପାଙ୍କର, ଝିଅର ଆଉ ବୋଉର, ସେମାନେ ଦିଦି ଘରୁ ଆସିଲେ ଖାଇବେ। ଆଚ୍ଛା ପ୍ରୀତି, ତମେ ମଙ୍ଗଳବାର କରୁଛ ନା? ଦିଦିର ମଙ୍ଗଳବାର ନାହିଁ ନା? ଦିଦିକି ପଚାରେ ହେଲା, କରିଦେ, ସେ ଖାଇବ, ମୁଁ ଜାଣିଛି ହେଲା। ସାଙ୍ଗମାନେ ଦେଖନ୍ତୁ, ଏଠି ସାନ ଝିଅ, କାହ୍ନା ଆଉ ଦିଦି ଶୋଇଛନ୍ତି। ଦିଦି ଲୋ।
ଆଜ୍ଞା।
ଗୋଟେ କଥା ଜାଣିଛୁ ନା, ଆଜି ମାର୍କେଟରେ ଦେଶୀ ଅଣ୍ଡା ମୋତେ ମିଳିଲା।
କୋଉଠୁ ପାଇଲୁ?
ସେ ପ୍ରକାଶ ଏ ଜଣଙ୍କ କତିରୁ ମଗେଇଲା ନା, ଆଉ 15ଟା ଅଣ୍ଡା ଆଣିଛି।
ଦେଶୀ ଅଣ୍ଡା ମିଳୁନି?
ହଁ, ମିଳିଲା ପା ଆଜି। ରେଟ୍ ଟିକେ ଅଧିକ ନେଲା, କିନ୍ତୁ ହଉ ପଛେ।
ରେଟ୍ ମାନେ ତାଙ୍କର ଦଉଛନ୍ତି, ଦଉଛି?
ହୁଁ, ଗୋଟେ ଲୋକର ଦଉଛି।
ଯାଚିଲା?
ଯାଚିଲା କ'ଣ, ପଇସା ନେଲା ଦେଲା, ଆଉ ଯାଚିଲା କିସ?
ପଇସା ନେଇଥିବ, କହିଲା ନବୁ ନା କଣ?
ହୁଁ, ପ୍ରକାଶ ସବୁବେଳେ ନେଉଛି। ଆଚ୍ଛା, ତୁ ମୋତେ କହିସାର ଆଗେ, ସେ ଅଣ୍ଡା ଆଣିଲି କ'ଣ ଆଣିଲି ନ ଆଣିଲି, ତୁ ଖାଇବୁ ନା ଅଣ୍ଡା ଏବେ?
ହଁ।
ଅଣ୍ଡା ଆମଲେଟ୍, ପଖାଳ ଭାତ ନା ତୋର ଗରମ ଅଛି ନା କ'ଣ ପା?
ଯାହା ଦେବ ଖାଇଦେବି, ଗରମ ପଖାଳ ଯାହା ଦେଲେ ଖାଇଦେବି।
ଦିଶା ଶୋଇ ପଡ଼ିଲା ନା ଲିସା?
ତୁ କଣ, ସେ ଶଙ୍ଖ ବାଜୁଛି, ବନ୍ଧ ତାକୁ।
ଏଇ ଶୋଇଛି।
ମୁଁ ଶୋଇଯାଇଥିଲି, ମୋ ନିଦ ଭାଙ୍ଗିଦେଲା।
ସେ ଆମଲେଟ୍ କରିତେ କହିଛି ହେଉଛି ପ୍ରୀତିକୁ ହେଲା। ଆଉ ବୋଉକୁ ଫୋନ୍ କରିକି କହିଲି କି ନା, ବୋଉ କହିଲା ଦେଶୀ ଅଣ୍ଡା କୋଉଠୁ ପାଇଲୁ?
ସେଇଟା ଦେଶୀ ଅଣ୍ଡା ମିଳୁନି ପା। ଏବେ କେଶର ଦେଖୁଛ କେମିତି ଧଳା ଧଳା, ସେ କେଶର ଅଞ୍ଚଳ ପୁରା ହଁ, ହଳଦିଆ ପା, ତା ଭିତରେ ପୁରା ଲାଲ ଲାଲ ହଳଦିଆ।
ଇଏ ଛୋଟ ଛୋଟ ଅଣ୍ଡା, ପୁରା ଲାଲ ଲାଲ ଅଣ୍ଡା ଜାଣିଛୁ ନା? ହଉ। ତ କରସାରୁ ସାଙ୍ଗରେ ଖାଇବା ବସିକି। ପ୍ରୀତି ଏବେ ଅମଲେଟ୍ ପାଇଁ ପ୍ରିପାରେସନ୍ କରିସାରିଲେଣି, ସବୁ ରଙ୍ଗ ପକେଇକି। କ'ଣ କ'ଣ ପକେଇଛ ପ୍ରୀତି ଏଥିରେ?
ଏବେ ଟମାଟୋ ପଡ଼ିଛି, ପିଆଜ ପଡ଼ିଛି, ଲୁଣ, ହଳଦୀ, ଲଙ୍କା।
କିନ୍ତୁ ଦେଖ, ତା କେଶର ଦେଖୁଛ ନା କେର ପୁରା ହଳଦିଆ। ହଉ କର ଭଲସେ ଘେଣ୍ଟା।
ରସୁଣ ବି ପଡ଼ିଛି।
ରସୁଣ ପକେଇଛ ନା, ଥଣ୍ଡା କଟିଯିବ। ଦେଶୀ ଅଣ୍ଡାରେ ବି, ଦେଶୀ ଅଣ୍ଡା ଖାଲି ଦେଶୀ ଅଣ୍ଡା ଖାଆନ୍ତି ନା, ଦେଶୀ ଅଣ୍ଡା ସୋରିଷ ତେଲ ପକେଇକି ଥଣ୍ଡା କାଟିବା ପାଇଁ। ତମେ ଖାଇବ ନା?
ବାନ୍ତି ଲାଗିବ।
ତେଲ ଏବେ ପଡ଼ିଗଲା, ସୋରିଷ ତେଲ। ସୋରିଷ ତେଲରେ ଦେଶୀ ଅଣ୍ଡା ଆମଲେଟ୍, ମାନେ ଦେଶୀ ଅଣ୍ଡା ଆମଲେଟ୍କୁ କାହିଁକି ଦେଶୀ ଅଣ୍ଡାଟା ଏତେ ପ୍ରିଫର୍ କରାହେଉଛି ସାଙ୍ଗମାନେ? ମାନେ ଦେଶୀ ଅଣ୍ଡା ଠିକ୍ସେ ମିଳୁନାହିଁ, କଥା ହେଉଛି ସେଇଆ। କାହିଁକିନା ସବୁ ଦେଶୀ ଅଣ୍ଡା ରଖୁନାହାନ୍ତି, ଯିଏ ବି ରଖୁଛନ୍ତି ହାଇ ରେଟ୍ରେ ବିକି ଦେଉଛନ୍ତି। ତ ଦେଶୀ ଅଣ୍ଡା ମିଳିବାଟା ଭାଗ୍ୟକର କଥା ଏବେକା ଡେଟ୍ରେ। ଆଉ ସବୁ ଏବେ ଅଷ୍ଟ୍ରେଲିଆ ଅଣ୍ଡା, ଆଉ କେଉଁ ଜାଗାରେ କଲର୍ ବାର୍ଡ଼ ବି କୁହନ୍ତି। ବାସ୍, ଆଉ କ'ଣ କ'ଣ ହେଇଛି ଆଜି ଖାଇବା ପାଇଁ? ଏଠି କ'ଣ ଆଳୁ କଷା? ମୋର ପଖାଳ ପାଇଁ ବଢ଼ିଆ। ତାର ଗରମ ଖାଇବା ତାର କେମିତି ଖାଇବା? ଆଉ କ'ଣ ହେଇଛି?
ଦିନରେ କରିଥିଲି ବା।
କ'ଣ ଅଛି ଏଟା?
ମଟର ଆଳୁ ତରକାରୀ।
ଗ୍ରୀନ୍ ମଟର ଆଳୁ। ଆଉ କ'ଣ? ପଖାଳ ମୁଁ ଖାଇବି ନା ଗରମ ଖାଇବି, ସେଇଟା କୁହ।
ତମେ ପଖାଳ ଖାଇବ।
ଦିଦି?
ଦିଦି ଗରମ ଖାଇବ।
ତମେ?
ମୁଁ କଣ ଜଳଖିଆ ଖାଇବି।
ତମେ ତ ପଖାଳ ଖାଇପାରିବନି ଏଇକ୍ଷଣା, ଥଣ୍ଡା ପ୍ରବଳ। ଏଟା ପ୍ରୀତି କରିଥିଲେ ସକାଳୁ ତାଙ୍କର ମଟର ଆଳୁ ତରକାରୀ, ତ ଏବେ ଗରମ କରୁଛନ୍ତି, କାହିଁକିନା ସକାଳୁ ହେଇଥିଲା। ଛୁଆ ଦିଦିର ଗରମ ଭାତ, ମୋର ପଖାଳ ବଢ଼ା ହେଇଗଲା। ପ୍ରୀତି ସେଠି ବସିକି ଆଳୁ କଷା ବାଢ଼ୁଛନ୍ତି। ଏଇଠି ସାଇଡ଼୍ର ଆମଲେଟ୍ଟା ବୋଧେ କରିବେ ଆଉ ବାଢ଼ିବେ ଆଉ। ମସ୍ତ ହେଇଛି। ଆଜି ମଙ୍ଗଳବାର ବୋଲି ପ୍ରୀତି ଖାଇପାରିବେନି, ତାଙ୍କ ପାଇଁ ରଖିଲା, ସେ ପରେ ଖାଇବେ ଆଉ। ପିଆଜ ଦେବ କାଟିକି, ତା ସହିତ କଞ୍ଚା ଲଙ୍କା। ଆଣ।
ଡାକିଦିଏ ମୁଁ। ପ୍ରୀତି ଏବେ ପିଆଜ କାଟୁଛନ୍ତି। ଜଲ୍ଦି ଜଲ୍ଦି କାଟ, ଦିଦି ଉଠିକି ଆସିଲାଣି। ଦିଦି ଶୋଇ ପଡ଼ିଥିଲା। ଶୀତ ଲାଗୁଛି, ତୁ ଶୋଇ ପଡ଼ୁଛୁ। ମୁଁ ମୋତେ ଅପେକ୍ଷା କଲୁ, ସାଙ୍ଗରେ ଆସି ଖାଇଥାନ୍ତେ, ସେଥିପାଇଁ ଅପେକ୍ଷା କରିଥିଲି ନା କ'ଣ?
ନିଦ ଲାଗୁଛି। ଭୋକ ହେଲାଣି, ତାପରେ ଶୀତ ପ୍ରବଳ।
ଏ ସବୁ ସରିଲାଣି, ପିଆଜ କଟା ସରିଲାଣି ପାଇଁ। ଏଇଟା ପ୍ରୀତିଙ୍କ ଅଫିସ୍ ରୁମ୍। ପ୍ରୀତି ଗୋଟେ ଭିଡ଼ିଓରେ କହିଥିଲେ, ଏଇଟା ଅଫିସ୍ ରୁମ୍ ତାଙ୍କର। ତାଙ୍କର ଏବେ ଚାଲିଛି ଅଫିସ୍ କାମ। ହଁ ବା, ସେଇଟା କହିଲେ ମାନେ ପ୍ରୀତିଙ୍କ ଅଫିସ୍ ରୁମ୍। ମୋର ରେଡ଼ି ହେଇଗଲା। କଞ୍ଚା ଲଙ୍କା ପ୍ରୀତି କାହିଁ? ସେଇଟା ମିସ୍ ଅଛି।
ବାବା, କେତେ ସୁନ୍ଦର ଦେଖାଯାଉଛି ବାବା, ବାଡ଼ିଛି ଜଣ ବହୁତ ସୁନ୍ଦର।
ଏଇଟା ଛୁଆ ଦିଦି ଆସିଲା। କଞ୍ଚା ଲଙ୍କା ଦେ, ସାଇଡ଼ରୁ କଞ୍ଚା ଲଙ୍କା ଦେଲେ ହବନି।
ଆଳୁ କଷା କରିଥିଲୁ?
ବାଡ଼ିରୁ ତୁଳା ହେଇନି, ତୁଳା ହବ ଦରକାର ନା ଆଉ।
ଅଛି ଲାଲ ଲାଲ ପୁରା।
ସେ ପୁରୀ କରିବ ବୋଲି ମାନେ ସବୁ ମାନେ ଆଇଟମ୍ ଗୁଡ଼ା କରିଥିଲା, କିନ୍ତୁ ପୁରୀ ଆଜି କ୍ୟାନସଲ୍ ହେଇଗଲା, ମଇଦା ପୁରୀ।
ହଁ, ପେଟ ଖରାପ।
ତମେ ଆଉ ତେଲଭାଜି କରିଥିଲ ନା?
ଦେ।
ତୋର ଗରମ ଭାତ।
ଆମେ ଭାତ କାଟିଦେବ, ଖାଇବିନି ଏତେ ଦେ। ରାତିରେ ବହୁତ କମ ଦେ।
ତୁ ଗୋଟେ କାମ କର, ମିକ୍ସ କରି ଖାଇଦେ। ତାର ଇଚ୍ଛା ଅଛି ପଖାଳ ଖାଇଦେ, ହେଲା। କେବଳ ଥଣ୍ଡା ପାଇଁ ଖାଉନାହିଁ।
ନା, ଭାତ ଲେମ୍ବୁ ଫେମ୍ବୁ ପକେଇନା ଭାତ ମାନେ ପାଗିବନି, ସବୁ ଭଲ ଲାଗିବନି, ଟେଷ୍ଟ ଲାଗିବନି।
ପଖାଳ ତ ଯାହା ଆମେ ଚଳେଇ ନେବା।
ପଖାଳ ଭଲ ଲାଗିବନି। ଦେଖ।
ଏ ତମେ ତରକାରୀ ନେଇ କୋଉଠି ଯାଉଛ କି? ମୁଢ଼ି ଖାଇବ? ଗରମ ଭାତ ଖାଇବନି?
ସେ ଟେଷ୍ଟ ପାଇଛି କଣନି ତରକାର ମୁଢ଼ି ଫୁଢ଼ି ଖାଇବ।
ଆମର ବାଲେଶ୍ୱରିଆ ତ, ଆମର ମୁଢ଼ି ଫେମସ୍। ମୁଢ଼ିଟା ଏଠି ରହୁଛି ବୋଉ ବାପାଙ୍କ ରୁମ୍ରେ। ପ୍ରୀତି ଦିଦି ବୁଝିଲ ନା, ସେ ମୁଢ଼ିର ଟେଷ୍ଟ ବାଲେଶ୍ୱର ଆସିକି ଟେଷ୍ଟ ପାଇଯାଇଛନ୍ତି ମୁଢ଼ି ତରକାରୀ।
ଆମର ଖିଆ ମୁଢ଼ି ତରକାରୀ ପକୋଡ଼ି।
ଆମର ବାଲେଶ୍ୱର ଆଉ ବାରିପଦା ସେ ଫେମସ୍।
ମୁଢ଼ି ମାଂସ ଫେମସ୍।
ଆମର ବି ସେମିତି ମୁଢ଼ି ଫେମସ୍ ନା।
କେମିତି ମାନେ ଦେଖାଯାଉଛି କଲରଟା କେମିତି ଦେଖାଯାଉଛି ନା?
ସେଇଥିପାଇଁ ଦେଶୀ ଅଣ୍ଡା ସବୁବେଳେ ମିଳେନି, ଜାଣିଛୁ। ଆଉ ଏବେ ଖାଇବା ପାଇଁ ପ୍ରସ୍ତୁତ। ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।